ଶୁଭ ସକାଳ ପିଲାମାନେ। ଭଲ ଅଛ ତ ପିଲାମାନେ? ଆଚ୍ଛା, ଚାଲ ସମସ୍ତେ ମୋ ପାଖକୁ ଆସ। ଆଜି ଆମେ କିଛି କଥାବାର୍ତ୍ତା କରିବା। କରିବା ନା? ହଁ, ବହୁତ ବଢ଼ିଆ। ଆମେ ଚିତ୍ର ଦେଖିବା। ଚିତ୍ରରେ କ'ଣ ସବୁ ଅଛି, କ'ଣ ଆମେ ଦେଖିବା, ସେ ସବୁ ବିଷୟରେ ଆମେ ଆଜି କଥା ହେବା। ଚିତ୍ର ଦେଖିକି କଥାବାର୍ତ୍ତା ଆମେ ସମସ୍ତେ ହେବା। ହେବା ନା ପିଲାମାନେ? ଚିତ୍ର ଦେଖିବା ନା? ହଁ, ବହୁତ ବଢ଼ିଆ। ଚାଲ ପିଲାମାନେ, ଆଜି ଚିତ୍ର ଦେଖିବା ହେଲା। ଦେଖ, ଏ ଚିତ୍ରରେ କଣ ସବୁ ଦେଖୁଛ କହିଲ ପିଲାମାନେ?
ହରିଣ।
ହଁ, ଆଉ କଣ?
ହାତୀ।
ହାତୀ।
ସାପ।
ହଁ।
ବାଘ।
ହଁ।
ସିଂହ।
ହଁ, ବହୁତ ବଢିଆ।
ମାଙ୍କଡ। ଆଉ ଗୋଟେ ପିଲା। ଠେକୁଆ। ଆଉ ଗୋଧି ବି ଅଛି।
ଅଛି। ହଁ, ଆଉ କଣ ଅଛି?
ଆଉ ଗଛ ଅଛି।
ଆଉ କଣ ଅଛି?
ନଦୀ ଅଛି।
ନଦୀ ଅଛି?
ହଁ।
ହଁ, ନଦୀ ପାଣି ବହୁଛି ନା?
ହଁ।
ଦେଖା ଯାଉଛି?
ଦେଖା ଯାଉଛି ଦିଦି।
ହଁ, ହାତୀ ସବୁ କେତେଟା ଅଛି? କେତେ ହାତୀ ଅଛି ନା?
ହଁ ଦିଦି, ଛୁଆ ହାତୀ ବି ଅଛନ୍ତି।
ହଁ, ଛୁଆ ହାତୀ ତା ପାଖରେ ଅଛି, ଦେଖିଲ?
ହଁ।
ବହୁତ ବଢିଆ। ଆଉ ଫୁଲ ଗୁଡାକ ଅଛି ଦେଖିଲ?
ଦେଖିଲୁ ଦିଦି।
ଫୁଲ ଫୁଟୁଛି?
ଫୁଟିଛି, ବଢିଆ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ଜଙ୍ଗଲ ନାଇଁ ଏଇଟା, ବୁଝିଲ?
ହଁ।
ତାପରେ ଦେଖିବା ଆଉ ଗୋଟେ ଚିତ୍ର ଦେଖିବା, ହେଲା?
ଦିଦି। ହଁ।
ଏ ବାପରେ, କେତେ ସୁନ୍ଦର ଚିତ୍ର ନା ପିଲାମାନେ?
ଦିଦି। ବହୁତ ସୁନ୍ଦର।
ବହୁତ ସୁନ୍ଦର। ଦେଖ, କଣ କଣ ଅଛି କହିଲ ଏଠି?
ସିଂହ ଅଛି।
ହଁ।
ବାଘ ଅଛି।
ସେଇଟା ଆଗ ଚିତ୍ରରେ ବି ଥିଲା।
ମୟୂର ଅଛି।
ମୟୂର ଅଛି। ଆଉ କଣ ଅଛି?
କୁକୁର ଅଛି।
କୁକୁର କୋଉଠି ଅଛି?
ବିଲୁଆ ବୋଧେ ଦିଦି।
ହଁ, ବିଲୁଆ ଅଛି ସେଇଟା।
ହଂସ।
କୁକୁର ଅଛି କି?
ହଂସ ପାଣିରେ ପହଁରୁଛି।
ପହଁରୁଛି। ଆଉ ଗଛ ଉପରେ କଣ ଅଛି ଦେଖିଲ?
ଚଢେଇ ମାନେ ଅଛନ୍ତି ଦିଦି।
ଚଢେଇ।
ହଁ, ବହୁତ ବଢିଆ କହିଲା ବିକାଶ। ହଁ, ଚଢେଇ ମାନେ ଅଛନ୍ତି ନା?
ଭାଲୁ ଅଛି।
ବି
କାଇଁ?
ଭାଲୁ ଅଛି।
ଏଇଠି ଅଛନ୍ତି।
ଏ ବଢି, କେତେ ବଡ ଭାଲୁ ଅଛି। ବାବାରେ!
ଛୁଆ ଛୁଆ ଭାଲୁ ବି ଅଛନ୍ତି।
ଛୁଆ ଅଛି।
ଛୁଆ ଛୁଆ ଭାଲୁ ବି ଅଛନ୍ତି। ତମ ଗାଁରେ ଭାଲୁ ଦେଖିଛ ତମମାନେ?
ନାଇଁ ଦିଦି।
ନାଇଁ ନା?
ହଁ।
ହଁ, ଜଙ୍ଗଲରେ ରହନ୍ତି ଏମାନେ, ବୁଝିପାରିଲ ତ? ଦେଖ କେତେ ସୁନ୍ଦର ଭାଲୁ, ବାଘ, ସିଂହ, ହରିଣ, ମୟୂର ସବୁ ଅଛନ୍ତି ନାଇଁ କି?
ହଁ ଦିଦି।
ସେ ଦୂରରେ କିଏ କିଏ ଅଛନ୍ତି?
ହରିଣ ପରି ଲାଗୁଛନ୍ତି ଦିଦି।
ଆଉ ଟିକେ ଦୂରରେ ଗଛ ତଳେ?
କଣ ଅଛି ଦିଦି?
ବାଘ।
ବାଘ।
ବାଘ ଅଛି ନା ଆଉ କଣ ଅଛି?
ଚିହ୍ନି ହଉନି ଦିଦି।
ବାଘ ଅଛି, ବହୁତ ଦୂରରେ ଅଛି ନା, ସେଥିପାଇଁ ତମେ ଜାଣିପାରୁନ ନାଇଁ?
ହଁ ଦିଦି।
ପାଖରେ କେତେ ସୁନ୍ଦର ସବୁ ଅଛନ୍ତି ଦେଖିଲ। ହରିଣ ଅଛନ୍ତି, ବାଘ, ସିଂହ, ଭାଲୁ, ମୟୂର, ହଂସ ପକ୍ଷୀ ସବୁ ଅଛି। ଚାଲ ଏବେ ଦେଖିବା ଆମେ ଆଉ କଣ ଅଛି। ଦେଖ ପିଲାମାନେ, ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀ। ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀ କଣ ସବୁ ଅଛି ଆମେ ଦେଖିବା। ଦେଖ, ବାଘ। ଏଇଟା କଣ?
ବାଘ ଦିଦି।
ହଁ, ଆଉ ଗୋଟେ ଦେଖିବା। ଏଇଟା କଣ?
ସିଂହ ଦିଦି।
ସିଂହ, ହଁ। ଆଉ ଦେଖିବା ଏଇଟା କଣ?
ହାତୀ ଦିଦି।
ହଁ, ହାତୀ ବେଶୀ ଛୋଟ ନା ବଡ?
ବଡ ଦିଦି।
ବେଶୀ ବଡ ନା? ହଁ। ଆଉ ଦେଖିବା ଏଇଟା କଣ?
ଠେକୁଆ।
ଠେକୁଆ।
ଏଇ ରେ ଠେକୁଆ, ହଁ। ଆଉ କଣ ଦେଖିଲ?
ଏଇଟା ମାଙ୍କଡ ଦିଦି।
ମାଙ୍କଡ, ହଁ। ଆଉ ଗୋଟେ?
ହରିଣ ଦିଦି।
ହରିଣ, ହଁ। ଆଉ ଭାଲୁ। ହଁ, ଭାଲୁ, କଳା ଭାଲୁ। ଏଇଟା?
ଏଇଟା ସାପ ଦିଦି।
ବାପାଲୋ, ଡର ଲାଗୁଛି ନା?
ହଁ ଦିଦି।
ହଁ, ସାପ ତମେ ମାନେ ଦେଖିଥିବ ନେଇକି, ବର୍ଷା ଦିନେ ଘରେ ଘରେ ପଶିଯାଆନ୍ତି।
ହଁ ଦିଦି।
ପଶିଯାଆନ୍ତି ନା?
ହଁ ଦିଦି।
ହଁ, ଦେଖ, ଏଇଟା ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀ। ଏମାନେ କଣ ଘରେ ରୁହନ୍ତି କି?
ନାଇଁ ଦିଦି।
ବାଘ ରହେ କି?
ନାଇଁ ଦିଦି।
ସିଂହ ରହେ କି?
ନାଇଁ ଦିଦି।
ନାଇଁ। ମାଙ୍କଡ ରହେ କି?
ନାଇଁ ଦିଦି।
ନାଇଁ। ଏସବୁ ଜଙ୍ଗଲରେ ରହନ୍ତି ନାଇଁ କି?
ହଁ ଦିଦି।
ହଁ, ଆହୁରି ଦେଖିବା କଣ ଅଛି। ଏବେ ଦେଖିବା ଆହୁରି। ଏଇଟା ଗୋଟେ ଆହୁରି ଦେଖ, ଜଙ୍ଗଲରେ ଆଉ କଣ କଣ ରହନ୍ତି ଦେଖ। ଏଇଟା କଣ?
ଠେକୁଆ।
ନାଇଁ ବା, ଗୁଣ୍ଡୁଚି ମୂଷା।
ମୂଷା।
ଏଇ ଠେକୁଆ କହୁଛ, ଠେକୁଆର କାନ ପୁରା ଲମ୍ବା।
ହଁ ଦିଦି।
ଆଉ ଗୁଣ୍ଡୁଚି ମୂଷାର ଲାଞ୍ଜ ଦେଖୁନ।
ହଁ।
ଏଇଟା ହଉଛି କଣ? ଗୋଧି।
ଗୋଧି।
ତା ଜିଭ ଏତେ ଲମ୍ବା, ବୁଝିଲ?
ଦିଦି।
ହୁଁ, ଗୋଧି। ଏଇଟା ବିଲୁଆ। ବିଲୁଆ ଏଇଟା, ବୁଝିଲ? ଏଇଟା ବିଲୁଆ। ହଁ, ଆଉ ଏଇଟା?
ଏଇଟା ମୟୂର।
ମୟୂର, ବହୁତ ସୁନ୍ଦର ନା?
ହଁ ଦିଦି।
କଣ ଦେଖିଲେ ନାଚେ ସିଏ?
ମେଘ।
କଳା ମେଘ ଦେଖିଲେ।
ହଁ, କଳା ମେଘ ଦେଖିଲେ ମୟୂର ପୁଚ୍ଛ ମେଲେଇ ନାଚେ।
ନାଚେ।
ହୁଁ, ଏଇଟା କଣ ପିଲାମାନେ?
ଶାଗୁଣା।
ଶାଗୁଣା ଦେଖିଛ?
ନାଇଁ।
ନାଇଁ।
ନାଇଁ, ତମେ ମାନେ ଚିତ୍ରରେ କି ଟିଭିରେ ଦେଖିଥିବ, ନାଇଁ କି?
ହଁ ଦିଦି।
ଶାଗୁଣା, ସେମାନେ ମାଂସ ଖାଆନ୍ତି, ମାଂସାଶୀ ପକ୍ଷୀ ସେଇଟା, ବୁଝିପାରିଲ?
ହଁ ଦିଦି।
ହୁଁ, ଆଉ କଣ ଅଛି ଦେଖିବା। ଏଇଟା କଣ?
ପେଚା ଦିଦି।
ପେଚା। ତା ଆଖି କେମିତି ଅଛି?
ଗୋଲ
ଗୋଲ ଗୋଲ ଅଛି, ନାଇଁ କି?
ହଁ।
ସେ ହଉଛି ରାତ୍ରିଚର ପକ୍ଷୀ। କଣ?
ରାତ୍ରିଚର।
ରାତ୍ରିଚର ମାନେ ସେ ରାତିରେ ଶିକାର କରେ।
ରାତିରେ ବାହାରିବ ଦିଦି।
ରାତିରେ ଖାଦ୍ୟ ଖୋଜେ। ଦିନ ବେଳେ ରାତିରେ ଦିଶେ, ଦିନ ବେଳେ ତାକୁ ଦିଶେନି।
ରାତିରେ ତାକୁ ଦିଶେ ତାକୁ ଦିଦି?
ବୁଝିପାରିଲ?
ଦିଦି।
ପେଚା, ଆଉ ଗୋଟେ କହନ୍ତି ବାଦୁଡି, ଏମାନେ ରାତିରେ ତାଙ୍କର ଖାଦ୍ୟ ଖୋଜି ବୁଲନ୍ତି, ବୁଝିଲ?
ଦିଦି।
ହଁ, ଏଇଟା ହଉଛି ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀ ମାନେ। ଆଉ ଦେଖିବା। ଚିତ୍ର ଦେଖିକି ତମେ ମାନେ ନାମ କହିବ, ବୁଝିଲ ନା ପିଲାମାନେ?
ଦିଦି।
ଦିଦି।
ହଁ ଦିଦି।
ଚିହ୍ନିଲ ସବୁ ଚିତ୍ରକୁ? ଏବେ ଗୋଟେ ଗୋଟେ ଚିତ୍ର ଆସିଲେ ନାମ କହିବ। ଏଇଟା କଣ?
ସିଂହ ଦିଦି।
ହଁ, କେମିତି ଅନେଇଛି ଦେଖ। ହଁ। ଏଇଟା କଣ?
ଏଇଟା ପେଚା।
ପେଚା, ଗୋଲ ଗୋଲ ଆଖି, ପେଚା। ହଁ, ଆଉ କଣ ଦେଖିବା?
ବାଘ।
ବାଘ। ହଁ, ବାଘ। ଆଉ ଦେଖିବା। ଏଇଟା ମାଙ୍କଡ।
ମାଙ୍କଡ।
ବେଳେ ବେଳେ ଗାଁ ଭିତରକୁ ବି ଆସିଯାଏ ମାଙ୍କଡ।
ହଁ ଦିଦି।
ନୁହେଁ କି?
ହଁ ଦିଦି।
ଗଛର ଆମ୍ବ ନଡିଆ ସବୁ ଖାଇଦିଏ, ଖପର ଭାଙ୍ଗିଦିଏ।
ହଁ ଦିଦି।
ମାଙ୍କଡ। ହଁ, ଆଉ ଦେଖିବା।
ଏଇଟା ହରିଣ।
ଏଇଟା? ହଁ, ତା ଶିଙ୍ଗ କେମିତି ଅଛି? ବଙ୍କା ଟେଙ୍କା ହେଇକି ଅଛି।
ବଡ।
ଡାଳ ପରି ଅଛି।
ଡାଳ।
ଡାଳ ଭଳି ଅଛି। ହଁ, ଭେରି ଗୁଡ। ଏଇଟା କଣ?
ଭାଲୁ।
ଭାଲୁ।
ଭାଲୁ। ଭାଲୁ ଦେଖୁଛ କେଡେ ବଡ?
ଦିଦି।
ଭାରି ବଳିଆନ ସେ, ବୁଝିପାରିଲ? ହଁ, ଆଉ ଦେଖିବା।
ଏଇଟା ହାତୀ।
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 ହେ, ସୁନ୍ଦର ହାତୀଟି ଅଛି ନାଇଁ? ହାତୀର କାନ କେମିତି?
ଛୁଆ ହାତୀ।
ବଡ।
ବଡ।
ବଡ ବଡ, ସବୁଠୁ ବଡ ବଡ କାନ ହାତୀର, ନୁହେଁ କି?
ହଁ ଦିଦି।
ହଁ, ଆଉ କଣ ଅଛି ଦେଖେ। ଇସ୍, ମୟୂର।
ମୟୂର।
ମୟୂର, ତା ପୁଚ୍ଛ କେତେ ସୁନ୍ଦର ହେଇଛି, ନାଇଁ?
ହଁ ଦିଦି।
ଦେଖିଲ ପିଲାମାନେ?
ହଁ।
ଚିତ୍ର ଦେଖିକି କହିଲ କେତେ ସୁନ୍ଦର। ବହୁତ ବଢିଆ ପିଲାମାନେ, ବଢିଆ ଚିହ୍ନିଛ ତମେ, ସୁନା ପିଲା ଯାକ। ଆଉ ଟିକେ ଦେଖିବା।
ହଁ ଦିଦି।
ହୁଁ, ଏବେ ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀ ମାନଙ୍କୁ ଜଙ୍ଗଲ ଚିତ୍ର ସହିତ ଯୋଡିବା, ବୁଝିପାରିଲ ପିଲାମାନେ? ଏଇଟା ହଉଛି ଜଙ୍ଗଲର ଚିତ୍ର।
ହଁ ଦିଦି।
ଦେଖ, ଏଇଠି ସବୁ ଚିତ୍ର ଗୁଡାକ ଆସିଛି। ତୁମେ ଘରେ ରଖିବା ପଶୁ ପକ୍ଷୀ, ତାପରେ ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀ। ଦେଖ, ଯୋଉଟା ଜଙ୍ଗଲରେ ରୁହନ୍ତି ତାକୁ ଆମେ ଯୋଡିବା। କୋଉଟା ରହୁଛି କହିଲ?
ସିଂହ।
ହଁ, ତାପରେ କୋଉଟା?
ମୟୂର।
ଭେରି ଗୁଡ, ବହୁତ ବଢିଆ ପିଲାମାନେ। ତାପରେ?
ବାଘ।
ଭାଲୁ ବି ରୁହେ ଦିଦି।
ହଁ, ଭାଲୁ ବି ରହେ। ହଁ, ଭାଲୁ।
ଭାଲୁ।
ତାପରେ?
ବାଘ।
ବାଘ। ଆଉ କଣ ଅଛି?
ମାଙ୍କଡ ବି।
ମାଙ୍କଡ ଅଛି, ହଁ।
ତାପରେ ପେଚା ବି।
ତାପରେ? ପେଚା ବି ଅଛି ନା?
ହଁ।
ହଁ, ବହୁତ ବଢିଆ ଜାଣିଲ। ବାକି ସବୁ ଯୋଉ ଅଛି ସେଟା ଘରେ ରହନ୍ତି।
ଘରେ ରୁହନ୍ତି।
ବୁଝିଲ?
ଦିଦି।
ଗାଁରେ ତାକୁ ପାଳନ୍ତି। ଏଇ ସବୁ ଜଙ୍ଗଲରେ।
ଆମେ ଗୋଟେ କୁକୁର ରଖିଛୁ ଦିଦି ଆମ ଘରେ।
ରଖିଛ ନା?
ହଁ।
ବହୁତ ବଢିଆ। ସେ ଘର ଜଗେ ନା?
କୁକୁଡା ବି ଅଛି।
କୁକୁଡା ଅଛି?
ହଁ।
ହଁ, ତମ ଘରେ ରଖିଥିବ, ନାଇଁ?
ହଁ।
ଦିଦି।
ହଁ, ଏମାନେ ଘରେ ରହନ୍ତି, ସେମାନେ ସମସ୍ତେ ଜଙ୍ଗଲରେ ରୁହନ୍ତି, ହେଲା। ଆଉ ଗୋଟେ ଦେଖିବା। ଜଙ୍ଗଲରେ ବାସ କରୁଥିବା ଦୁଇଟି ପକ୍ଷୀର ନାମ କୁହ।
ମୁଁ କହିବି ଦିଦି।
କିଏ କହିବ?
ମୟୂର ରୁହେ।
ମୟୂର ରୁହେ। ଭଲ ପିଲା, ସୁନା ପିଲା। ବିକାଶ କହିବ।
ମିଟୁ ଦିଦି, ଶୁଆ।
ଶୁଆ, ହଁ, ଶୁଆ ଜଙ୍ଗଲରେ ବି ରହେ, ଘରେ ବି ତାକୁ ପାଳନ୍ତି, କିନ୍ତୁ ସେ ଜଙ୍ଗଲର ପକ୍ଷୀ। ବହୁତ ବଢିଆ। ଆଉ ଦେଖ, ମୟୂର। ନାଇଁ କି? ଆଉ ଏଇଟା ପେଚା। ହଁ, ଠିକ। ଆଉ ଦେଖିବା। ଭଲ ପିଲାମାନେ, କେତେ ସୁନା ପିଲାମାନେ। ଜଙ୍ଗଲରେ ବାସ କରୁଥିବା ଦୁଇଟି ପଶୁର ନାମ କୁହ। କହିଲ ଦେଖି।
ବାଘ ଦିଦି।
ହୁଁ, ବହୁତ ବଢିଆ।
ଭାଲୁ ଦିଦି।
ବହୁତ ବଢିଆ, ବଢିଆ କହିଲ। ଦେଖିବା କଣ କଣ ଆହୁରି ଚିତ୍ର ଅଛି ସେଠି। ବାଘ, ହଁ, ଜଙ୍ଗଲରେ ରହୁଥିବା ପଶୁ। ମାଙ୍କଡ ବି ଜଙ୍ଗଲରେ ରୁହେ, ହେଲା।
ଦିଦି।
ହୁଁ, ତାପରେ ଦେଖିବା, ପଶୁମାନଙ୍କ ମଧ୍ୟରୁ କେଉଁ କେଉଁ ପଶୁ ପକ୍ଷୀ ଜଙ୍ଗଲରେ ବାସ କରନ୍ତି, ଠିକ ଚିହ୍ନ ଦେବ।
ହଁ।
ହେଲା?
ଦିଦି।
ଯୋଉଟା ଜଙ୍ଗଲରେ ରହନ୍ତି, ଇଏ ଜଙ୍ଗଲରେ ରହେ କି?
ନାଇଁ। ଘରେ ରୁହେ।
ଆକୁ ଠିକ ଦେବା କି?
ନାଇଁ।
ନା। ଏଇଟା?
ବାଘ।
ତାହେଲେ ଠିକ ଚିହ୍ନ ଦିଅ।
ସିଂହ। ସିଂହ।
ସିଂହ।
ଦିଦି।
କେମିତି ବାଘ କହୁଛି? ଏଇଟା?
ମୟୂର।
ମୟୂର, ତାକୁ ଠିକ ଚିହ୍ନ ଦେବା।
ଦବା।
ଦେବା।
ଏଇଟା?
ଛେଳି।
ଛେଳି, ସେ ସେ ଘରେ ରହେ।
ସିଏ ଘରେ ରହେ।
ମାଙ୍କଡ?
ମାଙ୍କଡ ଜଙ୍ଗଲରେ
ଜଙ୍ଗଲରେ ରହେ। ଗାଈକୁ?
ଗାଈକୁ ଘରେ ରଖିବା।
ଘରେ ଆମେ ପୋଷିବା। ଭାଲୁ?
ଭାଲୁ।
ଟିକ୍ ଦେବା।
ଟିକ ଦେବା।
ଟିକ୍ ଦବା।
ଆଉ ଆକୁ ବି ବାଘକୁ ବି ଟିକ ଦେବା।
ବାଘ। ଠିକ ଦେବା।
ଆଚ୍ଛା, ଠିକ ଚିହ୍ନ ଦେଲ। ଇଏ ବହୁତ ବଢିଆ। ଠିକ, ବିକାଶ ଠିକ ଦେଇଛି। ହଁ, ଏଇଟା ତନୁ ବି ଠିକ ଦେଇଛି, ଠିକ ଦେଇଛି। ଦେବୀ ବି ଠିକ ଦେଇଛି। ବହୁତ ବଢିଆ, ବହୁତ ସୁନ୍ଦର। ପିଲାମାନେ ପୁରା ଜାଣିଗଲ ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀ ମାନଙ୍କ ବିଷୟରେ, ନାଇଁ? ବହୁତ ବଢିଆ। ଆଚ୍ଛା, ଦେଖିବା ଏବେ ତୁମ ପାଇଁ କାମ ହେଲା। ତୁମ ପାଇଁ କାମ ଦିଆଯିବ। ଯଦି ଜଙ୍ଗଲରେ ପଶୁ ପକ୍ଷୀ ନ ରହିବେ ତାହେଲେ କଣ ହେବ କୁହ। ତମେ ଏଇଟା ଘରେ ପଚାରିକି ମା ବାପାଙ୍କୁ ପଚାରିବ। ପଶୁ ପକ୍ଷୀ ଜଙ୍ଗଲରେ ନ ରହିଲେ କଣ ସବୁ ଅସୁବିଧା ହେବ? ପଶୁ ପକ୍ଷୀ ଜଙ୍ଗଲରେ ଥିବା ଦ୍ଵାରା କଣ ସୁବିଧା ହଉଛି ତୁମେ ଯଦି ଜାଣିବ, ନ ରହିଲେ କଣ ଅସୁବିଧା ହବ, ତମେ ମାନେ ସୁବିଧାରେ କହିପାରିବ। ବୁଝିଲ ପିଲାମାନେ?
ହଁ ଦିଦି।
ମା ବାପାଙ୍କୁ ପଚାରିବ ଆଉ କାଲି ଆସିକି ମତେ କହିବ।
ଘରେ ପଚାରିକି ଆସିବୁ ଦିଦି।
ବୁଝିଲ ନା ପିଲାମାନେ? ହଁ, ଘରେ ପଚାରିକି ଆସି କହିବ, ହେଲା?
ହଁ ଦିଦି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଶୁଣ ପିଲାମାନେ। ବହୁତ ଭଲ ଲାଗିଲା ନା ପିଲାମାନେ? ଆଜି ଯୋଉ ଗପ ଶୁଣିଲ, ଦେଖିଲ ପପେଟ ମାଧ୍ୟମରେ, ବହୁତ ଭଲ ଲାଗିଲା। ନୂଆ କଥା ଶିଖିଲ, ନୁହେଁ କି? ଆଚ୍ଛା, ଏମିତି ବହୁତ ଗୁଡ଼ିଏ ଗପ ତମେ ଜାଣିଛ ଆଉ ତମ ଗାଁରେ ବହୁତ ଗୁଡ଼ିଏ ଗପ ମା ବାପା ମାନେ ବି କୁହନ୍ତି। ତୁମେମାନେ ଏଇ ଏମିତି ଗପ କାଲିକି ଆସିକି ସମସ୍ତେ କହିବ ଗୋଟେ ଗୋଟେ କରି। ପ୍ରତିଦିନ ଆମେ ଗୋଟେ ଗୋଟେ ଗପ ଶୁଣିବା। ତମ ମାଙ୍କୁ ବା ଆଈ, ଜେଜେମା ଯିଏ ଥିବେ ପଚାରିବ, ଗୋଟେ ଗପ କହିବା ପାଇଁ କହିବ ଆଉ ଆସିକି ବିଦ୍ୟାଳୟରେ ମୋ ପାଖରେ କହିବ। ବୁଝିଲ ପିଲାମାନେ? ବହୁତ ବହୁତ ଧନ୍ୟବାଦ। ତମେ ବହୁତ ସୁନ୍ଦର ପ୍ରଶ୍ନର ଉତ୍ତର ଦେଲ, ସବୁ କହିଲ, ବହୁତ ବଢ଼ିଆ। ମାନେ ଗପ ଶୁଣିବାରେ, ଗପ ଇଏରେ ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଇଛ। ତେଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।